ଟାଉନ ଥାନା ଅନ୍ତର୍ଗତ ବୁଡ଼ାପଡ଼ାଠାରେ ଜଣେ 15 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର କରିଛି ପୋଲିସ। ନାବାଳିକା ଏବଂ ତା ମା ଦୀର୍ଘ କିଛି ବର୍ଷ ହେବ ବୁଡ଼ାପଡ଼ାଠାରେ ଭଡ଼ାରେ ରହୁଥିବା ବେଳେ ନାବାଳିକାର ମା କାମରୁ ଫେରି ଦେଖିବା ବେଳକୁ ନାବାଳିକା ଜଣକ ମରି ବିଛଣାରେ ପଡ଼ିଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ନାବାଳିକାର ମୃତଦେହକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଟାଉନ ଥାନା ଅନ୍ତର୍ଗତ ଝୁପୁଡ଼ିପଡ଼ାଠାରେ ଜଣେ ବ୍ୟକ୍ତିଙ୍କ ଘରୁ କବାଟ ଭାଙ୍ଗି ଦୁର୍ବୃତ୍ତମାନେ ନଗଦ 5000 ଟଙ୍କା ଓ ଗୋଟିଏ କିପ୍ୟାଡ୍ ମୋବାଇଲ ଫୋନ୍ ଚୋରି କରିନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଏନେଇ ଟାଉନ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଟାଉନ ଥାନା ଅନ୍ତର୍ଗତ ସର୍ବାହାଲରୁ ଜଣେ ବ୍ୟକ୍ତି ପାଖରୁ 45ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସର୍ବାହାଲରେ ବେନିୟମ ଦେଶୀ ମଦ ବିକ୍ରି ହେଉଥିବା ନେଇ ପୋଲିସ ପାଖରେ ଖବର ପହଞ୍ଚିଥିଲା। ପୋଲିସ ପକ୍ଷରୁ ଉକ୍ତ ସ୍ଥାନକୁ ଚଢ଼ାଉ କରି ଅଭିଯୁକ୍ତ ପାଖରୁ 45ଟି ଦେଶୀ ମଦ ପାଉଚ ଜବତ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ାରେ ମଧ୍ୟ ଖରାଛୁଟି ଗୋଟିଏ ଦିନ ପାଇଁ ବଢ଼ିଲା। 22ରୁ ସ୍କୁଲ ଖୋଲିବା ସହ 24 ତାରିଖ ଯାଏ ସକାଳ ପଢ଼ା ହେବ। 24 ତାରିଖରେ ପାଣିପାଗକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ଆଜି ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ବୁଡ଼ାପଡ଼ା ବୁରୋମାଲସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟରେ ବିଶ୍ୱ ସିକିଲ ସେଲ୍ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ବିବେକାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ସିକିଲ ସେଲ୍ କାର୍ଯ୍ୟ ପ୍ରବନ୍ଧକ ସରିତା ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଡକ୍ଟର ଦିବ୍ୟେନ୍ଦୁ ସାହୁ ସିକିଲ ସେଲ୍ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବଡ଼ମାଲ ଛକଠାରେ ଟ୍ରକ୍ ଭିତରୁ ଜଣେ ଡ୍ରାଇଭରଙ୍କ ଗଳିତ ଶବକୁ ଉଦ୍ଧାର କରାଯାଇଥିବା ବେଳେ ଗଳିତ ଶବକୁ ହସ୍ପିଟାଲକୁ ନେଇଯାଉଥିବା ଆଉ ଜଣେ ଡ୍ରାଇଭରଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାମିଲନାଡୁରୁ ଠେଲକୋଲେକୁ ଟ୍ରକ୍ ନେଇ ଆସିଥିବା ଜଣେ ଡ୍ରାଇଭର ବଡ଼ମାଲ ଛକଠାରେ ଟ୍ରକ୍ ଭିତରେ ମରିପଡ଼ିଥିବା ବେଳେ ଆଉ ଜଣେ ଡ୍ରାଇଭର ତାଙ୍କୁ ହସ୍ପିଟାଲକୁ ନେଇଯାଉଥିବା ବେଳେ ସେହି ଡ୍ରାଇଭରଙ୍କ ମଧ୍ୟ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ରଜରାଜନଗର ପୌର ପରିଷଦ ସଭାଗୃହରେ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବର୍ଷା ଓ ବନ୍ୟା ଯୋଗୁଁ ବ୍ରଜରାଜନଗର ପୌରାଞ୍ଚଳରେ ଦେଖାଦେଉଥିବା ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ମୁକାବିଲାକୁ ନେଇ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଉପନଗରପାଳ ଗୋପାଳ ସୀତାନୀ ଅଧ୍ୟକ୍ଷତା କରିଥିଲେ। ପୂର୍ବ ପ୍ରତିଶ୍ରୁତି ମୁତାବକ ବେଲପାହାଡ଼ ରେଳ ଷ୍ଟେସନରେ Hirakud Express, Azad Hind Express, South Bihar Express, Tata Itwari ଓ ଟାଟା ବିଳାସପୁର ପାସେଞ୍ଜରର ରହଣି ପାଇଁ ଜୁଲାଇ 13 ତାରିଖ ମଧ୍ୟରେ ରେଳବାଇ ନିଷ୍ପତ୍ତି ନ ନେଲେ ଆସନ୍ତା ଜୁଲାଇ 14 ତାରିଖରୁ ବେଲପାହାଡ଼ ରେଳ ଷ୍ଟେସନରେ ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ ପକ୍ଷରୁ ଆନ୍ଦୋଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ବେଲପାହାଡ଼ ଲଖନପୁର ରେଳ ୟୁଜର ଫୋରମ ପକ୍ଷରୁ ଝାରସୁଗୁଡ଼ା ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty beside Anand World, Sarbahal Road, Jharsuguda.